ୟୁଟ୍ୟୁବ ଆଉ ଇନଷ୍ଟାଗ୍ରାମର ଏଡେ ବଡ ଷ୍ଟାର ହେଇକି ଆଜି ପର୍ନ ଷ୍ଟାର ବନିଗଲ।
ଏମାନଙ୍କ ପରି କେତେଟା ମାଗିହା ଭିଡ଼ିଓକୁ ରିଓପନ୍ କରି ଭାଇରାଲ କରୁଛନ୍ତି। ମଣିଷ ଜୀବନରେ ଭୁଲ ତ ସମସ୍ତଙ୍କର ହୁଏ, ହେଲେ ଭଲ ପାଇବା ଏମିତି ଗୋଟେ ଭୁଲ ଇଏ କରିଛି, ତା ପାଇଁ ତା ପରିବାର ଆଜି ଓଡ଼ିଶା ଲୋକମାନଙ୍କଠୁ ଆଜି ଶୁଣିବାକୁ ପଡୁଛି। ଭଲ ପାଇକି ନାମ ନେଇଛି, ସେ ମରିବ କି ବଞ୍ଚିବ ତାର ଠିକ ନାହିଁ। ଆଉ ସେଇ ଭିଡ଼ିଓକୁ ତମେ ଦେଖେଇ ଇନଷ୍ଟା ଫେସବୁକରେ ଲାଇକ୍, ସେୟାର, ଫଲୋଅର୍ସ ବଢଉଛ।
ହ୍ୟାଲୋ ଗାଇସ୍, ଏଇ ଦୁଇ ଜଣଙ୍କୁ ତ ଚିହ୍ନିଥିବ, ଯିଏ ଆମର ଓଡ଼ିଶାରେ ଭାଇରାଲ ଅଛନ୍ତି, ତେଜୁ।
ଇନଷ୍ଟାଗ୍ରାମ।
ଆଉ ତ ଯୋଉମାନଙ୍କର ବି ୟାଙ୍କ ଭିଡ଼ିଓ ଦରକାର ନା, ତ ମତେ ଫଲୋ କର ଫାଷ୍ଟ, ଆଉ କମେଣ୍ଟ ବକ୍ସରେ ଲେଖ ଜସ୍ମିନ, ଆଉ ତମ ସାଙ୍ଗମାନଙ୍କୁ, ତିନି ଜଣଙ୍କ ସାଙ୍ଗକୁ ସେୟାର କର ଭିଡ଼ିଓ।
ଭାଇ ବୋଧେ ସଲମାନ ଖାଁ ଭିଡ଼ିଓକୁ ତିନି ଥର ଜାଗାରେ 30 ଥର ଦେଖିଛନ୍ତି, ସେଇଥିପାଇଁ କହୁଛନ୍ତି ତିନି ଥର ସେୟାର କର। ତୋ ମା ଭଉଣୀର ଏମଏସ୍ ଭିଡ଼ିଓ ବନା, ମତେ କହିବୁ, ମୁଁ 30 ଜାଗାରେ 300 ସେୟାର କରିବି।
ଆଉ ତ ଯୋଉମାନଙ୍କର ବି ୟାଙ୍କ ଭିଡ଼ିଓ ଦରକାର ନା, ତ ମତେ ଫଲୋ କର ଫାଷ୍ଟ।
ୟା ତାର ଏମଏସ୍ ଭିଡ଼ିଓ ସେୟାର କରି ଫଲୋଅର୍ସ ଭିକ ମାଗୁଛ। ତମ ଗାଁରେ କ'ଣ ଦମ ନାହିଁ ନିଜ କଣ୍ଟେଣ୍ଟ ଉପରେ?
सब क्या देखना पड़ रहा है? अच्छा है मैं अंधा हूँ।
ଭିଡ଼ିଓ ଅପଲୋଡ଼ କରିସାରି 5 ମିନିଟ୍ରୁ ଘଣ୍ଟେ ପର୍ଯ୍ୟନ୍ତ ଯଦି ମାଗିପାରିବେ ଭିଡ଼ିଓ, ତେବେ ଆପଣ ଭିଡ଼ିଓ ପାଇପାରିବେ। ଘଣ୍ଟେରୁ ପାର ହେଲା ପରେ ଆଉ ଭିଡ଼ିଓ ପାଇପାରିବେ।
ଯାହା ପାଖରେ ଟାଇମ୍ ଥିବ ସେ ଘଣ୍ଟା ଭିତରେ ଭିଡ଼ିଓ ପାଇବ, ଆଉ ଯାହା ପାଖରେ ଟାଇମ୍ ନାହିଁ ସେ ଆଇଲେ ଫେରିଯିବ। ଟିକେ ଲେଟ୍ରେ ଆସିବ, ସେ କ'ଣ କରିବ? ଗୋଟେ କାମ କରିବୁ, ଯେ ଟିକେ ଲେଟ୍ରେ ଆସିବ ତୋ ମା ଭଉଣୀର ଭିଡ଼ିଓ ବନାଇ ତାକୁ ଦେଇଦେବୁ। ମାର୍କେଟରେ କୋବି ଆଳୁ ଶସ୍ତା ହେଇଗଲା, ଜଲ୍ଦି ଆସ, ଆଉ ସରିଗଲେ ପାଇବନି। ଝିଅର ଜୀବନ ତମକୁ ପରିବା ମାର୍କେଟ ଭଳି ଲାଗୁଛି? ଇନଷ୍ଟାଗ୍ରାମକୁ ସେୟାର କର, ଭିଡ଼ିଓ ନିଅ, ଆଉ ଘଣ୍ଟେ ଭିତରେ ଭିଡ଼ିଓ ନିଅ। ଗୋଟେ ସେୟାର ଭ୍ୟୁ ପାଇଁ ଗୋଟେ ଝିଅର ଲାଇଫ ବର୍ବାଦ କରୁଛ, ଇଏ କ'ଣ ଚାଲିଛି?
ଆଜି ପୁଣି ଥରେ ସେଇ ତେଜୁ ମ୍ୟାଡ଼ାମଙ୍କ ଭାଇରାଲ ଭିଡ଼ିଓ ଲଙ୍ଗରେ ଦେଖିବା।
रुको जरा।
ତମକୁ ଲାଗୁଛି ଏ ପିଲାର ନୁନରେ ବାଳ ଉଠିଥିବ? ମାନେ କୁଆଡ଼େ ଦେଶର ପୁଣି ଭବିଷ୍ୟତ, ଯାହାକୁ ରାତିରେ ମୁତ ମଡ଼େଇଲେ, ଯିଏ ମାକୁ ନ ଧରିଲେ ମୁତି ଯାଉନି, ସେ ପୁଣି ଜସ୍ମି ମ୍ୟାଡ଼ାମର ଏମଏସ୍ ଭିଡ଼ିଓ ଫୁଲ୍ ଦେଖେଇବ।
ଆଜି ପୁଣି ଥରେ ସେଇ ତେଜୁ ମ୍ୟାଡ଼ାମଙ୍କ ଭାଇରାଲ ଭିଡ଼ିଓ ଲଙ୍ଗରେ ଦେଖିବା।
ଲଙ୍ଗ ଦେଖେଇବ। ତୁ ବୋଧେ ତୋ ବାପାର ଲୁଙ୍ଗି ପିନ୍ଧା ଶୋଇଲା ବେଳେ ଦେଖିଦେଇଛୁ। ତୁ ଛୋଟ ପିଲା, ଏଇନେ ବହି ଦେଖିବା ବୟସ, ଆଉ କାହାର ଏମଏସ୍ ଭିଡ଼ିଓ ଦେଖିବା ବୟସ ହେଇନି।
ये बड़ी अच्छी बात कही आप।
ଏଇ ଯୋଉ ଭିଡିଓଟି କିଛି ଦିନ ହେଲା ୟୁଟ୍ୟୁବରେ ଘୁରି ବୁଲୁଛି, ଭାଇରାଲ ଚାଲିଛି, ଟ୍ରେଣ୍ଡିଂରେ ରହିଛି, ସମସ୍ତେ ଏଇ ଝିଅ ଉପରେ ରୋଷ୍ଟ କରୁଛନ୍ତି। ଯଦି ଭୁଲ ଭଟକା ଆର କିଛି ଭିଡିଓ ମାର୍କେଟରେ ଭାଇରାଲ ହେଇଯାଇଛି, ମୋର ଗୋଟେ କହିବା କଥା ହଉଛି, ଏଇ ଝିଅଟି ଯଦି ଆପଣମାନଙ୍କର ଭଉଣୀ କିମ୍ବା ଆପଣମାନଙ୍କର ରିଲେଟିଭ କେହି ହେଇଥାନ୍ତେ, ତାହେଲେ କଣ ଆପଣମାନେ ତା ଫଟୋ, ଭିଡିଓ କ୍ଲିପ ନେଇକି ଆପଣମାନେ ଏମିତି ରୋଷ୍ଟ କରିପାରିବେ?
ଝିଅ ଯଦି ତମର ଭଉଣୀ ହେଇଥାନ୍ତା, କ'ଣ ତା ଭିଡ଼ିଓ ଦେଖିକି ତମେ ଭାଇରାଲ କରିଥାନ୍ତ? ୱା ଭାଇ ୱା ୱା ୱା! ତୁ ଯୋଉ ପ୍ରଥମରେ ଫାର୍ଷ୍ଟ ସେକେଣ୍ଡ ଭିଡ଼ିଓ ଦେଖେଇଲୁ, ସେଇଟା କ'ଣ ତୋ ଭଉଣୀର ଥିଲା କି ତୋ ମାର?
बात तो सही।
ପ୍ରଥମରେ ତୁ ସେଇ ଭିଡ଼ିଓ ଦେଖେଇବୁ, ତୋ ମୁହଁରେ ଟିକେ ନାଜ ନାହିଁ, ଶଳା ଘୁଷୁରି ଗିହା।
ଯୋଉମାନେ ଭିଡିଓ କ୍ଲିପ୍ ପୁରା ଦେଖିବା ପାଇଁ ଇଚ୍ଛୁକ ଅଛନ୍ତି, ଅପେକ୍ଷା ରହିଥାନ୍ତୁ, ମୁଁ ସମସ୍ତଙ୍କୁ ଦେଖେଇବି, କିନ୍ତୁ ତା
ସମସ୍ତଙ୍କୁ କହ, ମୁଁ ପ୍ୟାଣ୍ଟ ଖୋଲି ଦଉଛି, ଆସ ମୋ ଗାଣ୍ଡରେ ଦିଥର କରିଦେଇ ଯାଅ। ଏଇଆ କହିବାକୁ ଚାହୁଁଛୁ ନା?
हमको सिखा रिया है।
କ'ଣ କହୁଥିଲୁ? ଏ ଝିଅ ଯଦି ତମ ଭଉଣୀ ହେଇତା, କ'ଣ ତା ଭିଡ଼ିଓ ତମେ ଭାଇରାଲ କରିଥାନ୍ତ? ଏଇନେ କହୁଛୁ ୟା ଭିଡ଼ିଓ ଦେଖିବା ପାଇଁ ଯଦି ଟିକେ ଅପେକ୍ଷା କର। ତୁ ହଉଛୁ ଶଳା ପରମ ଟାଉଟର।
समझ रहे हो?
ଷ୍ଟାର୍ଟ କରିବା ପୂର୍ବରୁ ଭାଇ, ଗୋଟେ ଛୋଟିଆ କଥାଟେ କହୁଛି, ଆପଣ ଶୁଣି ନିଅନ୍ତୁ। ଏଭଳିଆ ବେଧୁଆ ଭିଡ଼ିଓକୁ ଆପଣଙ୍କୁ ଦେଖିବାରେ ମୋର କୌଣସି ପ୍ରକାର ଇଣ୍ଟରେଷ୍ଟ ନାହିଁ। ଭିଡ଼ିଓକୁ ମୁଁ ଆପଣଙ୍କୁ ଏଇଥିପାଇଁ ଦେଖେଇଲି ଯେ ମୋ ପୁରୁଣା ଭିଡ଼ିଓରେ କିଛି ଲୋକ କମେଣ୍ଟ ବକ୍ସରେ ଆସି କହୁଛନ୍ତି ଯେ ଭାଇ, ଆପଣ ଗୋଟେ ପରମ ମିଛୁଆ, ଆପଣଙ୍କ ପାଖରେ କିଛି ପ୍ରୁଫ୍ ନାହିଁ, ମିଛରେ ଗୋଟେ ଝିଅ ନାଁରେ ମିଛ ଆଲିଗେସନ ଲଗାଉ।
ଲୋକମାନେ କହିଲେ ତୁ ଗୋଟେ ପରମ ଇଚ୍ଛା, ତୋ ପାଖରେ ଭିଡ଼ିଓ ନାହିଁ, ସେଥିପାଇଁ ତୁ ପ୍ରମାଣ ଦେଖେଇଦେଲୁ। ମାନେ କହିବେ ତୋ ପେଳକୁ ମୂଷା କାମୁଡ଼ି ଦେଇଛି, ତୁ କ'ଣ ସମସ୍ତ ଆଗରେ ନୁନୁ ଦେଖେଇଦେବୁ? ତୋର ଶଳା କେତେ ଛୋଟ ଚିନ୍ତାଧାରା। ତୁ ନିଜକୁ ଠିକ ପ୍ରମାଣିତ କରିବା ପାଇଁ ଗୋଟେ ଝିଅର ଭିଡ଼ିଓ ତୁ ତାକୁ ବାରମ୍ବାର ଦେଖାଉଛୁ ଆଉ ନିଜକୁ ରୋଷ୍ଟର କହୁଛୁ।
ମୁଁ ଜାଣିଛି, ଏଗୁଣି କିଛି ଭଦ୍ରଚୋଦା ମାନେ କହିବେ ଯେ ସେ ପିଲା ଲୋକ ଜୋରସେ ରହିକି ଭୁଲଟେ କରିଦେଇଛନ୍ତି, ତମେ କ'ଣ ପାଇଁ ରୋଷ୍ଟ କରୁଛ? ଆରେ ଶଳା, ତମକୁ ନାଗୁଛି ସେ ପିଲା ଲୋକ? ଆଣ୍ଡ ଛୁଆମାନଙ୍କର ଭାଗ୍ୟ ଭଲ, ଏମାନଙ୍କର ଆମେ ମେନ୍ ପାର୍ଟ ଗୁଡ଼ା ଦେଖଉନୁ। ଯଦି ୟୁଟ୍ୟୁବରେ ସେତିକି ଥାନ୍ତା ନା, ଆମେ ସେଇଟା ବି ଦେଖେଇ
କ'ଣ କହିଲୁ ତୁ? ମେନ୍ ପାର୍ଟ ଗୁରା ଦେଖଉନୁ?
ଆଣ୍ଡ ଛୁଆମାନଙ୍କର ଭାଗ୍ୟ ଭଲ, ଏମାନଙ୍କର ଆମେ ମେନ୍ ପାର୍ଟ ଗୁଡ଼ା ଦେଖଉନୁ।
ଆମେ ତ କହୁଛୁ ଦେଖିବା ପାଇଁ, ହେଲେ ତୁ ଦେଖଉନୁ କାହିଁକି ତୋ ମା ଭଉଣୀର? ସରି ଭାଇମାନେ, ମୁଁ କାହା ମା ଭଉଣୀ ବିଷୟରେ କହିବା ପାଇଁ ଚାହୁଁନି। ଏମାନେ ଏମିତି ହଉଛନ୍ତି ବୋଲି ଆଉ ସମ୍ଭାଳି ହଉନି।
ଟୋକା ଜାପାନୀ ତେଲ ବଦଳରେ ଶଳା ନେଇ ଯାଇଥିଲା କାଶ୍ମୀର ତେଲ, ସେଇଥିପାଇଁ ଭଲ ସେ ମାରି ପାଇଲାନି ତମ ଗଲ।
କ'ଣ ପାଇଁ ଏମିତି ହଉଛ ଆଉ ଏତେ ତଳକୁ କାହିଁକି ଖସି ଯାଉଛ? ଝିଅ ଖାଲି ଭୁଲ କରିଛି, କ'ଣ ପୁଅ ଭୁଲ କରିନି? ଝିଅ ଗୋଟେ ପୁଅକୁ ଭଲ ପାଇଲା, ତାକୁ ବିଶ୍ୱାସ କଲା, ସେଥିପାଇଁ ତାକୁ ଦେହ ପ୍ରାଣ ସବୁ ଦେଇଦେଲା। ଆଉ ସେ ପୁଅ ଦେହ ସୁଖ ପାଇଲା ପରେ ସେ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଭାଇରାଲ କରେ।
यही नहीं, अभी और सुनिए।
ତେଜୁ, ତମେ କଣ କଲ? ୟୁଟ୍ୟୁବ ଆଉ ଇନଷ୍ଟାଗ୍ରାମର ଏଡେ ବଡ ଷ୍ଟାର ହେଇକି ଆଜି ପର୍ନ ଷ୍ଟାର ବନିଗଲ।
ଏମାନଙ୍କ ପରି କେତେଟା ମାଗିହା ଭିଡ଼ିଓକୁ ରିଓପନ୍ କରି ଭାଇରାଲ କରୁଛନ୍ତି। ଟୁକା ତ ସେ ଭିଡ଼ିଓକୁ ଥରେ ଭାଇରାଲ କଲା, ଆଉ ତୋମାନେ ବାରମ୍ବାର ଭାଇରାଲ କରୁଛ। ଭୁଲ କିଏ କଲା, ସେ ନା ତମେ?
ଯେତେବେଳେ ଶାରୀରିକ ସମ୍ପର୍କ ଥିଲା, ମୁଁ ମନା କରିଥିଲି।
ଝିଅର ସାହସକୁ ମୁଁ ସାଲୁଟ କରୁଛି। ଓଡ଼ିଶା ସାରା ଲୋକମାନଙ୍କଠୁ ଗାଳି ଶୁଣିଲା ପରେ ଆଜି ସେ ତା ହକ୍ ପାଇଁ ଲଢ଼େଇ କରୁଛି।
ଆଉ ତାକୁ ମୁଁ କହିଥିଲି କି ନାଇଁ, ଆମର ଛୋଟ ଜାତି ଆଉ ତମେ ତମ ଘରେ ରାଜି ହେବିନି।
ତୁମ ଭଳିଆ କେତେଟା ବେଜ ଛୁଆ ରୁଷ୍ଟ ନାଁରେ ସେଇ ଝିଅର ନକଲ କରି ତାକୁ ରୁଷ୍ଟ କରୁଛ।
ଯିଏ ବି ଅଲଗା ତେଲ ଆଣିନଥିଲେ, ସେ ଯୋଉ ଜସ୍ମିନ ତେଲ ଥିଲା, ସେ ମାର ତମେ ନିହାତି। ସେ ତ ବାଧ୍ୟ କଲେ, ମୁଁ କଣ କରିବି? ମୁଁ ବି ଗୋଟେ ଝିଅ ନା।
ତମେ ମନା କରୁଥିଲ, ଆମେ ତମ ଭିଡିଓଟି ଦେଖି ଆମେ ଭଲ ଭାବରେ ଦେଖିଛୁ ଆଉ ଜାଣିଛୁ। ତମେ ମନା କରୁଥିଲ, କିନ୍ତୁ ଟୋକା ଜସ୍ମିନୀ ତେଲ ଦଉଥିଲା, ତମେ ଲଗେଇକି ଖାଲି ବସଉଠୁ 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 ହଉ ଭଲ।
ଝିଅ ଭଲ ପାଇକି ନାମ ନେଇଛି, ସେ ମରିବ କି ବଞ୍ଚିବ ତାର ଠିକ ନାହିଁ। ଯଦି ଏଇଭଳିଆ ରୋଷ୍ଟ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।
अब अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम।